ଜଙ୍ଗଲରେ କାଳୁ କାଉର ଘର। ତା ପାଖରେ ତିନୋଟି ଗାଈ ଥିଲେ। ସିଏ ସେ ଗାଈଙ୍କ କ୍ଷୀର ନେଇ ବଜାରରେ ବିକ୍ରି କରେ। ତା ସ୍ତ୍ରୀ ସୁନ୍ଦରୀ ସକାଳୁ ସବୁ ଗାଈଙ୍କ କ୍ଷୀର ଦୁହୁଁଥାଏ।
ସକାଳ ପହରୁ ଏ ଗାଈଙ୍କ କ୍ଷୀର ଦୁଇବାରେ ଲାଗିଛି, ହେଲେ ଦେଖ ମାତ୍ର 2 ପଇସା ହିଁ ବାହାରୁଛି, ଜମା ଅଧିକା ବାହାରୁନି।
ହଁ ସୁନ୍ଦରୀ, ତମେ ପୁରା ଠିକ କହିଛ, ଖାଲି 2 ପଇସା ହିଁ ବାହାରୁଛି। ଏତେ ପରିଶ୍ରମ କରି କିଛି ଲାଭ ନାହିଁ, ଖାଲି 2 ପଇସା ହିଁ ବାହାରୁଛି।
ଶୁଣୁଛ, ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ ଅଛି, ତା ଦ୍ୱାରା ଆମେ ଜଲ୍ଦି ଧନୀ ହେଇଯିବା। କଣ କହୁଛ?
କଣ ଏମିତି କି? ହଉ ଦେଖି କୁହ ତ, କେମିତି ଲାଗୁଛି ପ୍ଲାନ୍?
ଶୁଣ, ଆମେ ଏ ଗାଈକୁ ଗୋଲ୍ଡେନ ରଙ୍ଗ ମାରିଦବା, ଆଉ ଗାଈ ତ ପୁରା ସୁନା ପରି ଚମକିବ।
ଆରେ, ଯଦି ଆମେ ଧରା ପଡିଯିବା ତାହେଲେ?
ତମେ ଜମା ବି ବ୍ୟସ୍ତ ହୁଅନି, କିଛି ହବନି, ଆମେ ଜମା ବି ଧରା ପଡିବାନି।
ତାପରେ କାଳୁ କାଉ ଆଉ ସୁନ୍ଦରୀ କାଉ ମିଶି ତାଙ୍କ ଗାଈକୁ ଗୋଲ୍ଡେନ ରଙ୍ଗ ମାରିବା ଆରମ୍ଭ କଲେ। ତାପରେ କିଛି ସମୟ ପରେ ଗାଈର ରଙ୍ଗ ତ ପୁରା ବଦଳିଗଲା, ସେ ତ ସୁନା ପରି ଚମକିବାକୁ ଲାଗିଲା।
ଦେଖ ଦେଖ କାଳୁ କାଉ, ଗାଈ ପୁରା ସୁନା ହେଇଗଲା, ସୁନା।
ଆରେ ବା ସୁନ୍ଦରୀ, ତମେ ତ ପୁରା କମାଲ କରିଦେଲ। ଏବେ ଆମେ ଅଧିକ ଦାମରେ ଆକୁ ବିକ୍ରି କରିଦବା ଆଉ ରାତାରାତି ଧନୀ ହେଇଯିବା। ବହୁତ ବଢିଆ ହବ, କେହି କିଛି ବି ଜାଣିପାରିବେନି। କାଲି ସକାଳୁ ଆମେ ଆକୁ ବିକ୍ରି କରିଦବା।
ତା ପରଦିନ ସକାଳୁ କାଳୁ କାଉ ଘରକୁ କ୍ଷୀର ନେବା ପାଇଁ ଦୂର ଦୂରରୁ ଚଢ଼େଇମାନେ ସବୁ ଆସିଲେ। ସେହି ସମୟରେ ଗୋଟେ ଚଢ଼େଇ ଚିଲର ଦୃଷ୍ଟି ପଡ଼ିଲା ସେ ସୁନା ଗାଈ ଉପରେ।
ଆରେ କାଳୁ, ଇଏ କେମିତି ସମ୍ଭବ? ଇଏ ତ ସୁନାର ଗାଈ ପରି ଲାଗୁଛି।
ଆରେ ହଁ ସେଠ, ଇଏ ପରା ସୁନାର ଗାଈ। ଏ ଗାଈ କେବଳ ଆମ ପାଖରେ ଅଛି। ଇଏ ତ ସୁନା ଦିଏ, ସୁନା। ଏମିତି ଗାଈ ତ କାହା ପାଖରେ ବି ନାହିଁ। ଆମେ କେବଳ ଏମିତି ସୁନାର ଗାଈକୁ ରଖିଛୁ। ତମେ ଚାହିଁଲେ ଆକୁ କିଣିକି ନେଇପାରିବ, କିଛି ଅସୁବିଧା ନାହିଁ।
ତାହେଲେ ତମେ ମାନେ ବଡ ଲୋକ କାହିଁକି ହଉନ, ଇଏ ଯଦି ସୁନାର ଗାଈ?
ସେଠ, ଇଏ ପରା ଟିକେ ଭିତିରିଆ କଥା। ଆମେ ତ ଖାଲି ନାଟକ କରୁଛୁ ଉପରକୁ ଆମେ ଗରିବ ବୋଲି।
ହଉ ତାହେଲେ ତୁ ମତେ ଏ ଗାଈ ବିକ୍ରି କରିଦେ, ମୁଁ ଆକୁ କିଣିକି ନେଇଯିବି।
ତାପରେ କାଳୁଠାରୁ ସେଠ ଚିଲ ସେଇ ସୁନାର ଗାଈକୁ ନେଇ ଆସିଲା। ଆଉ କାଳୁ କାଉ, ସୁନ୍ଦରୀ କାଉ ଟଙ୍କା ଦେଖି ପୁରା ଖୁସିରେ ନାଚିବାକୁ ଲାଗିଲେ। କିଛି ସମୟ ପରେ ରାତି ହେଇଗଲା। ତାପରେ କାଳୁ ଆଉ ସୁନ୍ଦରୀ ତାଙ୍କର ଆଉ ଗୋଟେ ଗାଈକୁ ପୁଣି ରଙ୍ଗ ମାରି ପୁରା ଗୋଲ୍ଡେନ୍ କଲର୍ କରିଦେଲେ, ପୁରା ସୁନାର ଗାଈ। ତା ପରଦିନ ସକାଳୁ କାଳୁ କାଉ ତାକୁ ବିକ୍ରି କରିବାକୁ ବଜାରକୁ ଯାଉଥିଲା। ବାଟରେ ତାର ମିଟୁ ଶୁଆ ସହିତ ଦେଖାହେଲା। ଆରେ କାଳୁ କାଉ, ଇଏ ତ ସୁନାର ଗାଈ, ତୁମେ କ'ଣ ସୁନାର ଗାଈ ବିକ୍ରି କରିବାକୁ ଯାଉଛ ନା କ'ଣ?
ଆରେ ହଁ ମିଟୁ ଶୁଆ, ଇଏ ତ ସୁନାର ଗାଈ। ମୁଁ ଆକୁ ବଜାରକୁ ନଉଥିଲି ବିକ୍ରି କରିବା ପାଇଁ। ଇଏ ଖାଲି ସୁନା ଦିଏ, ସୁନା।
ହଉ ତାହେଲେ ମତେ ଏ ଗାଈଟାକୁ ବିକ୍ରି କରିଦିଅ ମୁଁ।
ହଉ, ତମେ ଗାଈଟାକୁ ନେଇଯାଅ, ହେଲେ ଗୋଟେ କଥା ମନେ ରଖ, କେବେ ଆକୁ ଗାଧେଇବନି। ଇଏ ତ ସୁନା ନା, ବାହାର ପାଣି ବାଜିଲେ କଳା ପଡିଯିବ, ସେଥିପାଇଁ।
ହଉ ଠିକ ଅଛି।
ହଉ ତାହେଲେ ଏବେ ଗାଈଟାକୁ ନେଇଯାଅ, ଭଲ ଖାଇବାକୁ ଦବ, ତାପରେ ସେ ସୁନା ଦବ, ସୁନା ଏକ।
ତାପରେ ମିଟୁ ଶୁଆ କାଳୁକୁ ପୁରା ଟଙ୍କା ଦେଇ ସେ ଗାଈକୁ ତା ଘରକୁ ନେଇଗଲା। ଏପଟେ କାଳୁ ତ ପୁରା ବଡ଼ ଲୋକ ହେଇଗଲା। ସୁନ୍ଦରୀ ଆଉ କାଳୁ ପୁରା ଅଏସରେ ରହିଲେ। ସେଠ ଗାଈଟିକୁ ତା ଘରକୁ ଆଣିଲେ।
ଦେଖ ସୁନ୍ଦରୀ, ଦେଖ, ମୁଁ ଏ ସୁନାର ଗାଈ ଆଣିଛି, ଆଉ ଏ ଗାଈ ଖାଲି ସୁନା ଦିଏ, ସୁନା। ତମେ ଯାଅ, ବହୁତ ଭଲ ଭଲ ଖାଇବା ଆଣିବ, ତାପରେ ଆମେ ଗାଈକୁ ଖାଇବାକୁ ଦବା।
ହଁ ଯେ, ହେଲେ ଗାଈକୁ ଟିକେ ପୂଜା କରିଥିଲେ ଭଲ ହେଇଥାନ୍ତା। ତମେ ଯାଅ, ଗାଈଟାକୁ ଟିକେ ଗାଧେଇ ଆଣିବ।
ନା, କାଉ ପରା ମତେ ମନା କରିଛି ଗାଈକୁ ଗାଧେଇ ନ ଦବା ପାଇଁ। ତମେ ଯାଅ, ଆ ପାଇଁ ଖାଇବା ଆଣିବ। ସୁନ୍ଦରୀ, ଦେଖିବ ଆମ ଗାଈ ଖାଲି ସୁନା ଦବ, ସୁନା।
ତାପରେ ସେଠ ଆଉ ତା ସ୍ତ୍ରୀ ମିଶି ଗାଈକୁ ଭଲ ଭଲ ଖାଇବାକୁ ଦେଲେ। ଗାଈ ତ ଏମିତି ବିକଳରେ ଖାଉଥାଏ ଯେମିତି।
ଶୁଣୁ ଗାଈ, ମୁଁ ତତେ କିଣିକି ଆଣିଛି, କାଲିଠାରୁ ଆଣିଲିଣି, ହେଲେ ତୁ ତ ଖାଲି ଗୋବର ହିଁ ଗୋବର ଦଉଛୁ।
ତାପରେ ସେଠକୁ ବହୁତ ଜୋରେ ରାଗ ଲାଗିଲା ଗାଈ ଉପରେ। ସେଠ ଯାଇ ଗାଈ ଉପରେ ଠିଆ ହେଇ ଜୋରେ ଜୋରେ ଡେଇଁବାକୁ ଲାଗିଲେ, ଡେଇଁବାକୁ ଲାଗିଲେ ଗାଈ ଉପରେ।
ଆରେ, ଏ ଗାଈ ଉପରେ ମୁଁ ଏତେ ଜୋରେ ଡେଉଁଛି, ହେଲେ ଏ ଗାଈ ସୁନା ଜମାରୁ ବି ଦଉନି।
ମୁଁ କହୁଛି ନା, ଗାଈକୁ ଟିକେ ପୂଜା କରିବା ଦରକାର, ତାପରେ ସେ ସୁନା ଦବ। ତମେ ମୋ କଥା ମାନ ଆଉ ତାକୁ।
ସେପଟେ ମିଟୁ ଶୁଆର ବି ଅବସ୍ଥା ସେଇଆ। ସେ ସୁନାର ଗାଈ ଭାବି ତାକୁ କିଣି ଆଣିଥିଲା।
ଦେଖ ଗୋମାତା, ତମେ ଦେଖିବାକୁ ବହୁତ ସୁନ୍ଦର, ପୁରା ସୁନା। ସେଥିପାଇଁ ମୁଁ ତମ ନାଁ ଦେଇଛି ସୁନ୍ଦରୀ। ତମେ ଆଜିଠୁ ଆମ ଘରର ସଦସ୍ୟ। ମୁଁ ତମକୁ ବହୁତ ସାରା ଖାଇବାକୁ ଦେବି ଆଉ ତମେ ମତେ ଖାଲି ସୁନା ଦବ, ସୁନା।
ମିଟୁ ଶୁଆ ବି ଗାଈକୁ ବହୁତ ଭଲ ପାଏ ଆଉ ତାକୁ ଖାଲି ସୁନା କଥା କୁହେ। ହେଲେ ଗାଈ ସୁନା କୋଉଠୁ ଦବ?
ଆରେ ଗୋମାତା, ତମେ କ'ଣ ମତେ ସୁନା ଦଉନ? ହଉ ତାହେଲେ ତମେ ଖାଇନ, ସେଥିପାଇଁ ମତେ ସୁନା ଦଉନ। ହଉ ହଉ, ରୁହ, ମୁଁ ତମ ପାଇଁ ଭଲ ଭଲ ଖାଇବା ଆଣୁଛି।
ମିଟୁ ଶୁଆ ତା ଘରୁ କିଛି ସୁନ୍ଦର ସୁନ୍ଦର ଡ୍ରାଏ ଫ୍ରୁଟ୍ସ ଆଣି ଗାଈକୁ ଖାଇବାକୁ ଦେଲା।
ଖାଅ ଗୋମାତା, ମୁଁ ତମ ପାଇଁ ଡ୍ରାଏ ଫ୍ରୁଟ୍ସ ଆଣିଛି, ଖାଅ ଆଉ ମତେ ସୁନା ଦିଅ।
ଗାଈ ପେଟ ଭର୍ତ୍ତି କରି ଖାଇଲା ଆଉ ତାକୁ ନିଦ ଲାଗିଲା ଆଉ ସେ ଗୋବର ଦେଲା। ତାପରେ ସେ ଗୋବରରେ ତା ଦେହକୁ ଅପରିଷ୍କାର କରିଦେଲା।
ଆରେ, ଏ ଗୋମାତା ବି ଏତେ ଖାଇଲେ, ହେଲେ ଦେଖ ସୁନା ଦେଲେନି, ଶୋଇ ପଡ଼ିଲେ ଆଉ ଏପଟେ ଗୋବରରେ ଦେହ ସାରା ଅପରିଷ୍କାର କରିଦେଲେ। ଛାଡ଼, ମୁଁ ଯାଉଛି ୟାଙ୍କୁ ଧୋଇଦେବି। ହେଲେ କାଳୁ ତ କହିଥିଲା ନ ଧୋଇବା ପାଇଁ। ନା ନା, କିଛି ହବନି, ମୁଁ ଯାଉଛି ଆକୁ ନଦୀରେ ଭଲ ଭାବରେ ପରିଷ୍କାର କରି ଧୋଇ ଆଣିବି। ତାପରେ ବୋଧେ ଗୋମାତା ସୁନା ଦେବେ। ତାହେଲେ ଚାଲ ଗୋମାତା, ମୁଁ ତମକୁ ନଦୀକୁ ନେଇଯିବି, ସେଇଠି ଗାଧେଇ ପାଧେଇ।
ଆରେ ସୁନ୍ଦରୀ, ଆଉ ତ ଏ ଗୋଟେ ଗାଈ ରହିଲା। ଆମ ପାଖରେ ତ ଟୋଟାଲ ତିନୋଟି ଗାଈ ଥିଲା, ଆଉ ଏ ଗୋଟାକୁ ବି ରଙ୍ଗ ମାରି ବିକ୍ରି କରିଦେବା ଚାଲ। ତାପରେ ଆମେ ଜଙ୍ଗଲ ଛାଡି ପଳେଇବା, ଆମକୁ ଆଉ କେହି ପାଇବେନି।
ହଁ ହଁ କାଳୁ, ତମେ ଭଲ କଥା କହିଛ। ଏଇ ଗାଈଟାକୁ ବି ବିକି ଦିଅ, ତାପରେ ଆମେ ସବୁ ଟଙ୍କା ନେଇ ଆରପଟ ଜଙ୍ଗଲକୁ ଚାଲିଯିବା।
ସମସ୍ତେ ଜାଣିଲା ବେଳକୁ ଯେ ଏଇ ସୁନାର ଗାଈ ନୁହଁ, ସେତେବେଳକୁ ଆମେ ଫୁର୍, ଏଠି ତ ଆମେ ନଥିବା, ଆମକୁ ଆଉ କେହି ଧରିପାରିବେନି। ହଁ, ଚାଲ ଜଲ୍ଦି ଚାଲ, ଏ ତୃତୀୟ ନମ୍ବର ଗାଈଟାକୁ ବି ରଙ୍ଗ ମାରି ବିକ୍ରି କରିଦବା, ଅଧିକା ଦାମରେ ବିକ୍ରି କରିବା।
ଏପଟେ ଚିଲ ପୁରା ଚିନ୍ତାରେ।
3 ଦିନ ହେଲାଣି ଏ ଗାଈ ଆଣିଲାଣି, ହେଲେ ଏ ଗାଈ ତ ସୁନା ଦବାରେ ନାଁ ଧରୁନି, ଖାଲି ଗୋବର ହିଁ ଗୋବର ଦଉଛି। ଘର ସାରା ପୁରା ଗନ୍ଧରେ ଭର୍ତ୍ତି ଗୋବର।
ମୁଁ ତମକୁ କହୁଛି ନା ଗୋମାତାକୁ ଟିକେ ପୂଜା କରିବା ବୋଲି। ତମେ ଯାଅ, ଆକୁ ନଦୀରେ ଗାଧେଇ ଆଣିବ, ତାପରେ ଟିକେ ପୂଜା କରିବା, ତାପରେ ଦେଖିବ ସୁନା ହିଁ ସୁନା ଦବ। ମୋ କଥା ମାନ, କିଛି ହବନି। ତମେ ନେଇଯାଅ, ନଦୀ କୂଳକୁ ନେଇଯାଅ, ସେଠି ଗାଧେଇକି ଗୋମାତାକୁ ଭଲ ଭାବରେ ଆଣିବ, ତାପରେ ଦେଖିବ।
ହେଲେ କାଳୁ ତ ମନା କରିଥିଲା ଗୋମାତାକୁ ନ ଗାଧେଇବା ପାଇଁ।
ଆରେ କିଛି ହବନି, ତମେ ମୋ କଥା ମାନ, ନେଇକି ଯାଅ, ନଦୀରେ ଗାଧେଇ ଆଣିବ, ନେଇଯାଅ।
ତାପରେ ଚିଲ ଗାଈ ବେକରେ ପଘା ଲଗେଇ ତାକୁ ଧରି ନଦୀ କୂଳକୁ ଚାଲିଲା, ନଦୀରେ ଗୋମାତାକୁ ଗାଧେଇ ଦେବ ବୋଲି। ଏପଟେ ମିଟୁ ଶୁଆର ବି ଅବସ୍ଥା ସେଇଆ।
ଆରେ ଇଏ କଣ, ମୋ ଗାଈ ପରି ଆଉ ଗୋଟେ ସୁନାର ଗାଈ ତ। ମୁଁ ଯାଇ ପଚାରେ ଏଇ ଗାଈ ସେ କୋଉଠୁ ଆଣିଛନ୍ତି। ନଦୀ ଭିତରକୁ ଗଲେ ଜଣା ପଡିବ।
ଚିଲ ତା ଗାଈକୁ ନେଇ ନଦୀ ଭିତରକୁ ଗଲା।
ଆରେ ମିଟୁ ଶୁଆ, ତମେ ଏ ଗାଈ କୋଉଠୁ ଆଣିଲ? ସୁନାର ଗାଈ କି ଇଏ? ହଁ ହଁ, ମୁଁ ଆକୁ କାଳୁ କାଉ ପାଖରୁ କିଣିକି ଆଣିଛି। ହେଲେ 3 ଦିନ ହେଲା ଆଣିଲିଣି, ଗାଈ ଟିକେ ବି ସୁନା ଦଉନି। କଣ କରିବି ମୁଁ କିଛି ବୁଝିପାରୁନି। ହଁ, କାଳୁ କାଉ ମତେ ବି କହିଥିଲା ଗାଈକି ନ ଗାଧେଇ ଦେବା ପାଇଁ। କଣ ହେଇଛି କେଜାଣି, ମୋ ଗାଈ ବି 3 ଦିନ ହେଲାଣି ଆଣିଲିଣି, ହେଲେ ସୁନା ଟିକେ ବି ଦଉନି। ବୋଧେ କାଳୁ ଆମକୁ ମିଛ କହିଦେଇଛି, ଇଏ ବୋଧେ ସୁନାର ଗାଈ ନୁହଁ। କଣ କରିବା?
ଏମିତି କଥାବାର୍ତ୍ତା ଭିତରେ ଗାଈର ରଙ୍ଗ ପୁରା ଛାଡ଼ି ଗାଈ ତାର ନିଜ ରୂପକୁ ଚାଲି ଆସିଲା।
ଆରେ, ଗାଈର ତ ରଙ୍ଗ ପୁରା ଛାଡିଗଲା, ତା ମାନେ କାଳୁ ଆମକୁ ମିଛ କହିଥିଲା।
ଚିଲ ଆଉ ମିଟୁ ଶୁଆ ପୁରା ଗାଈର ରଙ୍ଗ ଦେଖି ଆଶ୍ଚର୍ଯ୍ୟ।
ଚାଲ, କାଳୁ ଆମକୁ ଠକିଛି, ସେ ଆଉ କାହାକୁ ଠକିବା ପୂର୍ବରୁ ଆମେ ଯାଇ ତାକୁ ଧରିବା।
ଚିଲ ଆଉ ମିଟୁ ଶୁଆ ଗାଈମାନଙ୍କୁ ଧରି ଯାଇ କାଳୁ ଘରେ ପହଞ୍ଚିଲେ। କାଳୁ ଆଉ ସୁନ୍ଦରୀ ଆଉ ଗୋଟେ ଗାଈକୁ ରଙ୍ଗ ମାରୁଥିଲେ।
ଆରେ ମିଟୁ ଶୁଆ ଆଉ ଚିଲ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ, ଆମର ଭୁଲ।